କାଳୀ ପୂଜା ପାଇଁ ଉତ୍ସବ ମୁଖର ରେଶମ ନଗରୀ। ରେଶମ ନଗରୀ ବ୍ରହ୍ମପୁରରେ ଧୁମଧାମରେ ପାଳନ ହେଉଛି ମା କାଳୀଙ୍କ ପୂଜା। ଏଥିପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ିଛି। କାଳୀ ପୂଜାକୁ ନେଇ ବ୍ରହ୍ମପୁର ଖୋଡ଼ାସିଂ ମଣ୍ଡପ ପୂର୍ବରୁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଚଳିତ ବର୍ଷ ମଧ୍ୟ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପୂଜା ପାଳନ କରାଯାଉଛି। ମା ଶ୍ୟାମାକାଳୀ ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆକର୍ଷଣୀୟ ମଣ୍ଡପ, ସୁନ୍ଦର ଓ ସୁସଜ୍ଜିତ ତୋରଣ ଦର୍ଶକଙ୍କୁ ବିମୋହିତ କରୁଛି। ସକାଳେ ଓ ସନ୍ଧ୍ୟାରେ ମାଙ୍କ ପୂଜା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଉଦଯାପନୀ ଦିନରେ 5000 ଭକ୍ତଙ୍କ ପାଇଁ ଅନ୍ନଭୋଗର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ପୂଜା କମିଟି।
ଶ୍ୟାମାं ମହିଷାं ଶଶଧରବଦନା ଚାରୁକନ୍ତିବଦନ୍ୟାं ହଂସାରୂଢ଼ାमुदारामरुणितवसना ପଙ୍କଜାଭୀତିହସ୍ତା। ଆପଣମାନେ ତ ନିରବିଚ୍ଛିନ୍ନ ଭାବରେ ମୋର ପୂଜା ସବୁ ଜାଗାରେ ଦେଖୁଛନ୍ତି, ମିଡ଼ିଆ ସମ୍ପ୍ରଦାୟ ସମସ୍ତେ ତ ଜାଣିଛନ୍ତି। ଏଇଠି ଯେଉଁ ପୂଜା ହେଉଛି, ଆମର ପ୍ରତ୍ୟେକ ଦିନ 64 ଉପଚାରରେ ପୂଜା ହେଉଛି। ପ୍ରାୟତଃ 4 ଘଣ୍ଟା ଠାରୁ ପୂର୍ବାହ୍ନ 9 ଘଣ୍ଟା ଭିତରେ ମାଆଙ୍କର ମଙ୍ଗଳ ଆଳତୀ, ଦ୍ୱାର ପୂଜା, ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ପୂଜା ଏବଂ ମଣ୍ଡଳ ପୂଜା ଇତ୍ୟାଦି ପଣ୍ଡିତମାନେ ସମାପନ କରି ତାପରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ, ଦେବ୍ୟା ଷୋଡ଼ଶ ଉପଚାର ପୂଜା, ରାତ୍ରୁ ଅନ୍ନପ୍ରସାଦ। 6 ତାରିଖରେ ବିସର୍ଜନ ହେବ, ଭସାଣି ହେବ 6 ତାରିଖ। 5 ତାରିଖରେ ଆମର ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା ଠାରୁ ଆରମ୍ଭ ହେବ ଏବଂ 6 ତାରିଖ ସନ୍ଧ୍ୟାରେ ଆମର ମାଆଙ୍କର ବିସର୍ଜନ ଉତ୍ସବ ଆରମ୍ଭ।
ଦୀର୍ଘ 12 ବର୍ଷ ପରେ ଆମର ଯେଉଁ ପ୍ରଥମେ କାଳୀ ପୂଜା ଚାଲିଥିଲା, ସେଇଟା 12 ବର୍ଷ ପୂର୍ଣ୍ଣ ହେଲା ପରେ ସେଇଟା ପୂର୍ଣ୍ଣାହୁତି କରାଯାଇଛି। ବର୍ତ୍ତମାନ 4 ବର୍ଷ ବନ୍ଦ ହେଲା ପରେ ଆମେ ଗାଁରେ ସମସ୍ତେ ବ୍ୟବସାୟୀ ସଂଘ, ଆମର କାମପ୍ରସାଦ ସେଠୀ, ବନମାଳୀ ସେଠୀ, ଆମର ଶୂନ୍ୟଚନ୍ଦ୍ର ଦାସ ଆଉ ପ୍ରଶାନ୍ତ ସେଠୀ, ଗୋଦାବରୀ ସେଠୀ, ବିକି ସେଠୀ, ପ୍ରାୟ ଆମର ଏ ଗାଁର ସମସ୍ତ ଲୋକଙ୍କ ସାଙ୍ଗେ ବସିକି, ଭଗବାନ ସେଠି ସମସ୍ତେ ବସିକି ଆମେ ନିଷ୍ପତ୍ତି କଲୁ ଯେ ଗାଁରେ ଆଗରୁ ପୂଜା ହେଉଥିଲା, ଏବେ 4 ବର୍ଷ ହେଲା ବନ୍ଦ ଅଛି, ପୁନର୍ବାର ଏ ବର୍ଷ ଆମେ ଷ୍ଟାର୍ଟ କରୁଛୁ।
କାଳୀ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜା ଯୁବକ ସଂଘ କମିଟିର ମୁଁ ଜଣେ ସଦସ୍ୟ। କିନ୍ତୁ କିଛି ଦିନ ପୂର୍ବେ ଆମ ଗାଁରେ ଦୀର୍ଘ 12 ବର୍ଷ ହେଲା କାଳୀ ପୂଜା ପୂଜନ କରାଯାଉଥିଲା, କିନ୍ତୁ 4 ବର୍ଷ ବନ୍ଦ ଥିଲା। ଏବେ ଏଇ ସାହିର ଯୁବକ ସଂଘ ପିଲାମାନେ ବାହାରି ବାହାରି ଏଇ କାଳୀ ପୂଜା କରିବା ପାଇଁ ଆମର ଶ୍ରୀ ବନମାଳୀ ସେଠୀ, ମଳୟ କୁମାର ବିଷୋୟୀ, ବିକି ସେଠୀ, କାମପ୍ରସାଦ ସେଠୀ, ଗୋଦାବରୀ ସେଠୀ ଓ ଅନ୍ୟ ସଦସ୍ୟ ମିଶି ଏହି କାଳୀ ପୂଜା ଆରମ୍ଭ କରିଛୁ।
ବ୍ରହ୍ମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।